ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ବାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତ ବର୍ତ୍ତମାନ ଟାଇମ୍ ହେଇଛି 6:45 ଆଉ ମୁଁ ଯାଉଛି ଆମର ଯେଉଁଠି ଷ୍ଟୁଡ଼ିଓ ଆଉ ପାର୍ଲର ତିଆରି ହେଉଛି, ତ ସେଇଠିକି ଯାଉଛି। ତ ଆଜି ଆମର ଗାତ ଖୋଳା ହେବ, ମାନେ ବୋରିଂ କରାହେବ। ତ ଏଇଟା ହେଉଛି ଆମ ଗାଁ ରାସ୍ତା, ଗାଁ ବାହାରକୁ ଯିବା ପାଇଁ। ଆଉ ଏଇଟା ହେଉଛି ଆମ ଘର, ଆଉ ଏଇଟା ହେଉଛି ଗାଁ ଭିତରକୁ ଯିବା ପାଇଁ ରାସ୍ତା। ତ ବର୍ତ୍ତମାନ ଆମେ ଗାଁର ବାହାର ପଟକୁ ଯିବା, କାରଣ ମେନ୍ ରୋଡ଼ ସାଇଡ଼୍ରେ ଆମର ଘର ତିଆରି ହେଉଛି। ତ ଚାଲନ୍ତୁ ଆମେ ସେଇଠିକି ଯିବା ଆଉ କ'ଣ ସେଇଠି ହେଉଛି ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ତ ବର୍ତ୍ତମାନ ମୁଁ ମୋ ସାଇକେଲ, ମାନେ ମୁଁ ମୋ ଗରୁଡ଼ ନେଇକି ଯାଉଛି। ଆଉ ଏଇଟା ହେଉଛି ଗାଁକୁ ଯିବାର ବା ଗାଁକୁ ବାହାରିବାର ରାସ୍ତା। ତ ଚାଲନ୍ତୁ ସାଇକେଲରେ ଯିବା। ସକାଳୁ ସକାଳୁ ମୌସମ ପୁରା ଥଣ୍ଡା ଥଣ୍ଡା, ଆଉ ଟେମ୍ପରେଚର୍ ପୁରା ଲୋ ଅଛି, ଆଉ ପବନ ବି ବଢ଼ିଆ ଦେଉଛି। ତ ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ଆମ ମହାବୀରଙ୍କ ମନ୍ଦିର, ମାନେ ଜୟ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର। ତ ଆମ ଗାଁରେ ଗୋଟେ ଭୂତିଆ ଘର ଅଛି, ତ ଆପଣମାନେ ଏଠି ଦେଖିପାରୁଥିବେ ପୁରା ଭଙ୍ଗା ଘର। ତ ୟା ଭିତରେ ଭୂତ ରହିପାରନ୍ତି, କାରଣ ସେଠି କେହି ବି ରହୁନାହାନ୍ତି। ତ ଆମେ ଜାଗା ପାଖାପାଖି ହେଇଗଲେଣି। ତ ଦୂରରେ ଦେଖୁଥିବେ ଗୋଟେ ବାଇକ୍ ଅଛି, ସେଇଟା ହେଉଛି ଭାଇର ବାଇକ୍। ତ ସେଠି ଭାଇ ଆଉ ଭାବି ସବୁ ଅଛନ୍ତି। ଆଉ କାମ ଯେହେତୁ ଆଜି ଷ୍ଟାର୍ଟ ହେବ, ଚାଲନ୍ତୁ କ'ଣ ସବୁ ହେଉଛି କ'ଣ ନାହିଁ ସବୁ ଦେଖିବା। ଦେଖନ୍ତୁ ଏଠି କାମ ଷ୍ଟାର୍ଟ ହେଉଛି, ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି। ତ ଆମର ଗୋଟେ ପାଲ ଘର ବନା ହେଇଛି, ଆଉ ଏଇଠି ସବୁ ଜିନିଷପତ୍ର ଅଛି, ମାନେ ଏଇଠି ସବୁ ସିମେଣ୍ଟ ଅଛି, ରଡ଼୍ ଅଛି। ତ ଆଉ ଏଠି କତା, କୁରାଢ଼ୀ, ଆରି, ବାଣି, ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସେମାନେ କାମ ବି ଷ୍ଟାର୍ଟ ହେଇସାରିଲାଣି। ଆଉ ତ ଏଇଠି ପୁରା ଛାଇ, ଏଇଠି ଖାଇବେ ଆରାମସେ, ଆରାମସେ ବିଶ୍ରାମ କରିବେ ଯେଉଁମାନେ ବି କାମ କରିବେ ଆରାମସେ, କାରଣ ଖରା ପ୍ରବଳ ହେଉଛି ଆପଣମାନେ ଜାଣିଥିବେ। ଆଉ କେତେ ତାପମାତ୍ରା ଅଛି ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ତ ଦେଖନ୍ତୁ ଏଇଠି ସବୁ ସିମେଣ୍ଟ ଫିମେଣ୍ଟ ଅଛି, ଆଉ କାମ ହେଉଛି। ଏଇଠି ଦେଖନ୍ତୁ ବର୍ଷା, ଏଇଠି ମୁନା କାମ ଦେଖୁଛନ୍ତି, ଆଉ ଲୋକ କାମ କରୁଛନ୍ତି। ଆଉ ସେଇଟା ହେଉଛି ଆମ ଟିଅଲ, ଟିଅଲରୁ ଆରାମ ବଢ଼ିଆ ପାଣି ବାହାରୁଛି। ଆଉ ଜିନିଷ ଆମର ବାଲି ଆଉ ଚିପ୍ସ ସବୁ ଆସିକି ପଡ଼ି ସାରିଛି, 2 ଦିନ ହେଲାଣି ପଡ଼ି ସାରିଛି। ଆଉ ସୋ ଫାଇନାଲି ଆମର କାମ ଷ୍ଟାର୍ଟ ହେଇଯାଇଛି। ତ ମିନିମମ୍ କେତେ ଦିନ ଲାଗୁଛି ତ ମୁଁ କହିପାରିବିନି ସେମିତି। ତ ଚାଲନ୍ତୁ ଦେଖିବା କେତେ ଦିନ ଲାଗୁଛି, କ'ଣ ସବୁ ହେଉଛି। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଲୁ, କାରଣ ଆମେ କେବଳ ବ୍ରସ୍ କରିକି ଯାଇଥିଲୁ, ଖାଇନଥିଲୁ କିଛି ବ୍ରେକଫାଷ୍ଟ। ତ ଆସିକି ଆମେ ଖାଇଲୁ। ଆଉ ତାର କାଲି ଦାନ୍ତ ଉପୁଡ଼ା ହେଇଥିଲା, ତ ସେଥିପାଇଁ ସେ ମେଡ଼ିସିନ ଖାଇବ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ପରେ ଯିବୁ। ଆଉ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଆଜି ହେଉଛି ବର୍ଷାଙ୍କର ବାର୍ଥଡ଼େ, ମାନେ ଜନ୍ମଦିନ। ଆଉ ଆଜି ବର୍ଷା ପୁରା ଭୋଗ ଫୋଗ କରିବେ, ପୁରା ମନ୍ଦିର ଫନ୍ଦିର ଯିବେ। ଓହୋ ମୋବାଇଲ। ତ ଆଜି ମନ୍ଦିର ଫନ୍ଦିର ଯିବା ହେବ, ଭୋଗ ହେବ, ଆଉ ସନ୍ଧ୍ୟାବେଳକୁ ହେବ, ଯାହା ହେବ ସବୁ ଆପଣମାନେ ଦେଖିବେ, ମୁଁ ଏବେଠୁ କହିବିନି। ତ ଗାଧେଇବେ ଆଜି, ଗାଧା ପାଧା ହେବ ନା ଆଜି କ'ଣ ହେବ ସବୁ?
ମନ୍ଦିର ଯିବା।
ଆଉ ତା ଦାନ୍ତ ଉପୁଡ଼ା ହେଇଥିଲା, ଆଉ ମନ ମିଜାଜ ଭଲ ନାହିଁ। ଜନ୍ମ ମାସରେ ଦାନ୍ତ ଚାଲିଗଲା। ସେ ଥଣ୍ଡାର। ଆଉ ସେପଟେ କାମ ଚାଲିଛି, ଏପଟେ ଆମେ ପେଟେଇଛୁ। ବାହାରେ ଖରା ପଳେଇ ଆସିଲାଣି, ବହୁତ ଖରା। ଆଉ ଟିକେ ଟିକେ ପବନ ଦଉଛି, ଭଲ ଲାଗୁଛି। ତ ଚାଲନ୍ତୁ, ମନ୍ଦିରରେ ଦେଖା ହେବା। ସୋ ହ୍ୟାଲୋ ଗାଇଜ୍, ତ ଆମେ ଆସି ପହଞ୍ଚି ଯାଇଛୁ ବ୍ରୋ 98ରେ। ତ ମୋଟେଲ ଛକରେ ଭଦ୍ରକରେ, ଆପଣମାନେ ଜାଣିଥିବେ, ପାର୍ଟିଟା ସେଇଠି ଦିଆହେବ। ଆଉ ଏହା ପୂର୍ବରୁ ଆଉ କିଛି ବହୁତ କିଛି କହିବାର ଥିଲା, କିନ୍ତୁ କିଛି ବି କହିହେଲାନି, କାରଣ ବହୁତ ବହୁତ ବର୍ଷା ହେଉଥିଲା। ଆଉ ବାହାରିଲୁ, ବାହାରିକି ଜଲ୍ଦି ପଳେଇ ଆସିଲୁ, ଲେଟ୍ ବି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 7:40। ତ ଚାଲନ୍ତୁ, କେମିତି କ'ଣ ପ୍ରିପାରେସନ୍ ହେଇଛି ଦେଖିବା। ଆଉ କେକ୍ଟା ଆସିବ, ତାପରେ କେକ୍ କଟିଂ ହେବ। ଚାଲନ୍ତୁ ଯିବା ଉପରକୁ। ମୋତେ ଦେଇଦେଲେ କାମ ମୁଁ କରୁଛି।
ଦିନ ଜନ୍ମ ହେଇଛି, ସବୁ ବର୍ଷାରେ ଭସେଇ ପୁରା ଅଲଗା ପାଖରେ ଅଳିଆ।
Happy birthday.
One, two, three, start.
ବି ପାରିବ।
ଚାଲିଛି, ଭିଡ଼ିଓ ଚାଲିଯିବ। ରେଡ୍ ଜଳିବ ମାନେ ଭିଡ଼ିଓ ଚାଲିଯିବ। ଆଜି ଲେଟ୍ ହେଲା ସେ ମା ପାଇଁ ନା କ'ଣ ମ? ଆଉ କ'ଣ?
କ'ଣ କରିବା? ଖାଇଲା ଦେଇଦା ବାପା ପାଇଁ ଗୋଟେ କ'ଣ ପାର୍ସଲ ଦେଇଦେ ଆଉ ଘରକୁ ନେଇଯିବା।
ଏକୁ ଟିକେ ଖୋଳଟା ଖୋଳ ଅଛି।
ଆଚ୍ଛା, ସିଧା ହେଇଯିବ, ସିଧା ହେଇଯିବ। ଦେ, ଦେ, ଦେ।
ବନ୍ଦ କରିଦେ।
ବନ୍ଦ। ଆପଣଙ୍କ ଆଖି ନାଲା, ଆଖି ଧରିଛି।
ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇ ଖାଅ।
କୋଉଟା ରାଗ କମ?
Veg pasta.
ଏଇଟା ଖାଇବ ଭେଜ୍ ପାସ୍ତା ଆଉ ସୁପ୍। ପିଇବ କ'ଣ? କହିଲା।
ଯିବ ହେଲା ଯାହା ଲାଗିଲାଣି ଆଉ।